Good morning students. ଆଜିର ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଗୋଟେ ପାଠ ଆରମ୍ଭ କରିବା, ଯାହାକି ଅଧିକ ଇମ୍ପୋର୍ଟାଣ୍ଟ ତୁମର ଏବଂ ବହୁତ ବୁଝିବା ଜିନିଷ ଆ ଭିତରେ ରହିଛି। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଏ ଭୌତିକ ବିଜ୍ଞାନର ଚାପ୍ଟରଟି ଆସିଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଚାପ୍ଟରଟା ହେଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ପିଲାମାନେ, ଆମେ ଜାଣିଛେ ଯେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ କଥା ଆମେ ସପ୍ତମ ଶ୍ରେଣୀରେ କିଛି କିଛି ଧାରଣା ପାଇଛେ। ତଥାପି ଆଜିର ଯେଉଁ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଷ୍ଟାଣ୍ଡାର୍ଡ଼କୁ ନେଇ ତାଙ୍କର ପାଠ୍ୟପୁସ୍ତକର ସିଲାବସ୍ ଅନୁସାରେ ଆମେ ଯଦି ଜାଣିବା ଯେ ପ୍ରଥମେ ବୁଝିବା ଯଦି ଆଲୋକ କ'ଣ। ଆଲୋକ ହେଉଛି କ'ଣ? ଏକ ଶକ୍ତିର ଉତ୍ସ ବା ଯାହାକି ଆଲୋକ ହେଉଛି ଏକ ଶକ୍ତି, ଯିଏ ଆମକୁ କ'ଣ କରେ ନା ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଠିକ୍ ଅଛି ପିଲେ? ତ ଆମେ ବସ୍ତୁକୁ ଦେଖିପାରୁ ଆଲୋକ ଦ୍ୱାରା ହିଁ ଦେଖିପାରୁ। ଆଖି କଥା ଅଲଗା, ବସ୍ତୁ ଉପରେ ଯେତେବେଳେ ଆଲୋକ ନ ପଡ଼େ ଆମେ ଦେଖିପାରିବା ନାହିଁ। ଯେହେତୁ ଗୋଟେ ଅନ୍ଧାର ରୁମ୍ରେ ଆମେ ଗୋଟେ ବସ୍ତୁ ଥିଲେ ବି ଜଣାପଡ଼େ ନାହିଁ, ତେଣୁ ଆଲୋକ ଥିଲେ ଆମେ ଦେଖିବାରେ ସାହାଯ୍ୟ କରେ। That means ଆମେ କ'ଣ କହିପାରିବା, ଯେଉଁଟାକି ଆମର source of energy which give sensation to us to see the object. ବସ୍ତୁକୁ ଦେଖିବାରେ ଆମକୁ ଯିଏ ସାହାଯ୍ୟ କରେ, ଯେଉଁ ଶକ୍ତିଟି, ତାହା ହେଉଛି ଆଲୋକ। ତାହେଲେ ଏଇ ଆଲୋକ ବର୍ତ୍ତମାନ ଦୁଇ ପ୍ରକାରରେ ହେଇଥାଏ। ଗୋଟେ ଆସିଲା ଆମର ଦୀପ୍ତମାନ ବା ଆଉ ଗୋଟେ ଦୀପ୍ତହୀନ ହେଲା। ଯାହା ମାନେ ଆମେ କ'ଣ କହିପାରିବା ଏଠି ପିଲେ ଯେ ଲୁମିନସ୍, ନନ୍ ଲୁମିନସ୍। ଯାହାର ନିଜର ଆଲୋକ ଥାଏ ସେ ହେଉଛି ଦୀପ୍ତ, ଯେଉଁଟା କୁହାଯିବ ସୂର୍ଯ୍ୟ ଯେପରି ନିଜର ଆଲୋକ ଅଛି, ଚନ୍ଦ୍ରର ନିଜର ଆଲୋକ ନାହିଁ, ତେଣୁ ସେ ହେଲା ଦୀପ୍ତହୀନ ହେଲା। ତେଣୁ ଲୁମିନସ୍, ନନ୍ ଲୁମିନସ୍। ବର୍ତ୍ତମାନ ଏଇ ଆଲୋକ ନେଇକି ପିଲେ ଆମେ ଏତିକି ଜାଣିଛେ ଯେ ଆଲୋକ ଏକ ସରଳ ରେଖାରେ ଗତି କରିପାରେ। ଆଲୋକ ଏକ ସରଳ ରେଖାରେ ଗତି କରେ, ଯାହାକୁ ଆମେ ଏଇ ଟାଇପ୍ର ସୂଚିତ କରିପାରିବା। ଗୋଟେ ତୀର ଚିହ୍ନ ମାନେ ଆଲୋକ ଏକ ସରଳ ରେଖାରେ ଗତି କରିପାରେ। ଦ୍ୱିତୀୟ କଥା, ଆଲୋକର ବେଗ ସମାନ 3 into 10 to the power 8 meter per second। କେଉଁଥିରେ? ଭ୍ୟାକ୍ୟୁମ୍, ଶୂନ୍ୟରେ ହେଲା। ଶୂନ୍ୟରେ ଆଲୋକର ବେଗ 3 into 10 to the power 8 meter per second। ତ ଆଲୋକ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଭିତରେ ଯାଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମରେ ଗଲାବେଳେ ସେ ତା'ର ବେଗକୁ ସ୍ଥିର ରଖିଥାଏ ହେଲା। ଆମେ ଆଗକୁ ପଢ଼ିବା, ବେଗ ଉପରେ ଡିଟେଲ୍ସ ଧାରଣା ଅଛି। ଶୂନ୍ୟରେ ଆଲୋକର ବେଗ ଏତିକି ଏବଂ ଗୋଟେ ସରଳ ରେଖାରେ ସେ ଗତି କରିପାରେ। ବୁଝିପାରୁଛ ପିଲେ? ବର୍ତ୍ତମାନ ଏ ଆଲୋକ ଉପରେ ଆମେ ଯେତେବେଳେ ଜାଣିବା, ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଆମେ ପଢ଼ିବା ଯେ ଆଲୋକର ପ୍ରତିଫଳନ, ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ କ'ଣ ପିଲେ? ରିଫ୍ଲେକ୍ସନ୍ ଅଫ୍ ଲାଇଟ୍, ଯାହାକି ଆଲୋକ ସମତଳ ପୃଷ୍ଠ ବା ମସୃଣ ବା ଚିକ୍କଣ କିମ୍ବା କୌଣସି ଏକ ଦର୍ପଣରେ ପଡ଼ିଲେ ତାହା ପଛକୁ ବା ସେହି ଦିଗକୁ ଫେରିଆସେ। ମାନେ ଯେଉଁ ଦିଗରୁ ଆଲୋକ ଯାଇଥାଏ, ସେ ସେଇ ମାଧ୍ୟମକୁ ଫେରିଆସେ ବା ବିପରୀତ ଦିଗରେ ପଳେଇ ଆସେ। ଆଲୋକର ଏ ପ୍ରକାର ଗତିପଥକୁ ପ୍ରତିଫଳନ କୁହାଯାଏ। ପ୍ରତିଫଳନ କୁହାଯାଏ, ଯେଉଁଟା କୁହାଯାଉଛି ରିଫ୍ଲେକ୍ସନ୍। ହେଲା, ପଛକୁ ଫେରିବା ଯେଉଁଟା ରିଫ୍ଲେକ୍ସନ୍। ଠିକ୍ ଅଛି ପିଲେ। ବର୍ତ୍ତମାନ ଦେଖ, ଆଲୋକ ଯେତେବେଳେ ରିଫ୍ଲେକ୍ସନ୍ କରୁଛି, ତାର ଡାଇଗ୍ରାମ ଆମେ କରିବା। ହେଲା, କେମିତି ହେଉଛି ଦେଖ ପିଲେ। ମନେ କରାଯାଉ ଇଏ ଏକ ମସୃଣ ବା ଚିକ୍କଣ ପୃଷ୍ଠ। ଠିକ୍ ଅଛି, XY। ବର୍ତ୍ତମାନ ଗୋଟେ ଆଲୋକ ରଶ୍ମି ଆସିଲା। ଠିକ୍ ଅଛି ପିଲେ, ଏ ରଶ୍ମିଟା ନାଁ ଆସିଲା AO। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଦର୍ପଣ, ଉପରଟା ହେଲା ତାର ପ୍ରତିଫଳିତ ପୃଷ୍ଠ, ତେଣୁ ମୁଁ ତାକୁ ପଛଆଡ଼େ ତାକୁ ରଫ୍ ମାର୍କ କରିଦେଲି। ଠିକ୍ ଅଛି, ଏଇଟା ହେଲା ପ୍ରତିଫଳିତ ପୃଷ୍ଠ ଉପର ପଟେ ଯେଉଁଠି ଆଲୋକ ରଶ୍ମିଟା ଆସି ପଡ଼ିଲା। ଯେତେବେଳେ ପଡ଼ିଲା, ଆମେ ଦେଖିଛେ ଦର୍ପଣରେ ଆଲୋକଟା ପଡ଼ିଲା ମାନେ ସେ ପଛକୁ ଫେରୁଛି। ତ ଏଇ ଟାଇପ୍ର ସେ କ'ଣ ହେବ? ପ୍ରତିଫଳନ ହେବ। OB ହେଲା ପ୍ରତିଫଳିତ ରଶ୍ମି। ତାହେଲେ ଆମେ ଏଠି କ'ଣ କହିପାରିବା ପିଲେ? AO ଆଲୋକ ରଶ୍ମି, ଆପାତିତ ରଶ୍ମି, OB ହେଲା ପ୍ରତିଫଳିତ ରଶ୍ମି। A O OB ଭିତରେ ଗୋଟେ ଲମ୍ବ ଅଙ୍କନ କର। ହେଲା, ଏ ଲମ୍ବର ନାଁ ହେଲା ଅଭିଲମ୍ବ। ଏ ଅଭିଲମ୍ବ ଏବଂ ଆପାତିତ ରଶ୍ମି ଭିତରେ ଗୋଟେ କୋଣ ସୃଷ୍ଟି ହେଉଛି ଦେଖ, ସେ କୋଣର ନାଁ ହେଲା ଏଙ୍ଗେଲ I. ଏବଂ ଅଭିଲମ୍ବ ପ୍ରତିଫଳିତ ରଶ୍ମି ଭିତରେ ଗୋଟେ ଏଙ୍ଗେଲ ନାଁ ଆସିଲା, ସେଟା ଏଙ୍ଗେଲ ଆର୍। ବର୍ତ୍ତମାନ ମୁଁ ଏଠି ଲେଖୁଛି କେଉଁଟା କ'ଣ ଦେଖ ପିଲେ। XY ଆସିଲା ପ୍ରତିଫଳିତ ପୃଷ୍ଠ ବା ପ୍ରତିଫଳନ ପୃଷ୍ଠ, ଓ ହେଲା ଆପାତନ ବିନ୍ଦୁ, AO ଆସିଲା ଆପାତିତ ରଶ୍ମି, OB ଆସିଲା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି, NO ଆସିଲା ଅଭିଲମ୍ବ, ଏଙ୍ଗେଲ I ଆସିଲା ଆପାତନ କୋଣ, ଆପାତନ କୋଣ, ଏଙ୍ଗେଲ ଆର୍ ଆସିଲା ପ୍ରତିଫଳନ କୋଣ। ତ ଏତିକି ପାରାମିଟର୍ସ ରହିଥାଏ ଗୋଟେ ଏଙ୍ଗେଲ ଯେତେବେଳେ ରିଫ୍ଲେକ୍ସନ୍ ହୁଏ ବା ଗୋଟେ ପ୍ରତିଫଳିତ ବା ପ୍ରତିଫଳନ, ଆଲୋକର ପ୍ରତିଫଳନରେ। ଏଭଳି ଭାବରେ ଆମେ ଜାଣିଲେ, ଆଲୋକ ଯେତେବେଳେ ଗୋଟେ ଚିକଣ ପୃଷ୍ଠ ବା ମସୃଣ ପୃଷ୍ଠ ଉପରେ ପଡ଼ିଲା, ସେ କ'ଣ କଲା? ପ୍ରତିଫଳିତ ହେଲା ବା ରିଫ୍ଲେକ୍ସନ୍ ହେଲା, ପଛକୁ ପଳାଇଲା। ୟା ମଝିରେ ଗୋଟେ NO ଅଭିଲମ୍ବ କଟାଗଲା, କାରଣ ଅଭିଲମ୍ବ ହେଉଛି କ'ଣ? ଗୋଟେ ନର୍ମାଲ ଲାଇନ୍ XY ପୃଷ୍ଠ ପ୍ରତି ଲମ୍ବ ଭାବରେ ରହିଲା। ବର୍ତ୍ତମାନ ଏଇଠୁ ଆମେ ଇମାଜିନାରୀ ମାର୍କ କଲେ, ଯେତିକି ଏଙ୍ଗେଲ ଏପଟେ ଆପାତନ କୋଣ କଲା, ସେତିକି ଏଙ୍ଗେଲ ଆର୍ରେ ସେ କ'ଣ କରିବ? ପ୍ରତିଫଳନ କୋଣରେ OB ରଶ୍ମି, ଯାହାକି କୁହାଯାଉଛି ପ୍ରତିଫଳିତ ରଶ୍ମି। ତ ବର୍ତ୍ତମାନ ଆମେ ଏଠି ପ୍ରତିଫଳନର ନିୟମ ଉପରେ ଡିସ୍କସନ୍ କରିବା। ଆଲୋକ ପ୍ରତିଫଳନର ନିୟମ ହେଲା, ଆଲୋକ ପ୍ରତିଫଳନର ନିୟମ। ତ ପ୍ରଥମ ନିୟମ ଆଲୋକ ପ୍ରତିଫଳନର, ମନେ ରଖ ପିଲେ, ଆଲୋକ ପ୍ରତିଫଳନର ପ୍ରଥମ ନିୟମ। ଠିକ୍ ଅଛି, ପ୍ରଥମ ନିୟମ ଆସିଲା କ'ଣ? ଆଲୋକର ପ୍ରତିଫଳନ, ଆଲୋକର ପ୍ରତିଫଳନ ବେଳେ ଆପାତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଆପାତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ, ଯାହାକି ଆମେ ଲେଖିପାରିବେ angle I equal to angle R।
ଯେତିକି କୋଣ କରିବ, ସେପଟେ ସେତିକି କୋଣରେ ପ୍ରତିଫଳନ ହେବ। 2 ନମ୍ବର ନିୟମ ଆସିଲା କ'ଣ? ଆପାତିତ ରଶ୍ମି ପ୍ରତିଫଳିତ ରଶ୍ମି ଓ ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। କହିବାର ଅର୍ଥ ପିଲା ଦେଖ, ଏଠି ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ ଆପାତନ ବିନ୍ଦୁଠାରେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି ଏବଂ angle I equal to angle R। ଇଏ ଥିଲା ଲଜ୍ ଅଫ୍ ରିଫ୍ଲେକ୍ସନ୍, ଯାହାକୁ କୁହାଯାଉଛି laws of reflection of light ହେଲା ବା ଆଲୋକ ପ୍ରତିଫଳନର ନିୟମ। ବର୍ତ୍ତମାନ ପିଲେ ଦେଖ, ଏଇ ପ୍ରତିଫଳନ ବେଳେ ଆମେ କ'ଣ କ'ଣ ପାଇବା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ପିଲେ ଯେତେବେଳେ ଦର୍ପଣ ଦେଖୁଛେ, ଦର୍ପଣରେ ଆମେ କ'ଣ ଦେଖୁଛେ ଆମର ନା ପ୍ରତିବିମ୍ବ। ତେଣୁ ମନେ ରଖ, ଗୋଟେ ବସ୍ତୁ ଯେତେବେଳେ ଦର୍ପଣ ଆଗରେ ରଖିବା, ତାର ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ବସ୍ତୁର କ'ଣ ସୃଷ୍ଟି ହେଇଥାଏ? ପ୍ରତିବିମ୍ବ ହେଲା, ଇମେଜ୍। ତାହେଲେ ଇଏ ଆସିଲା କ'ଣ ନା ଅବଜେକ୍ଟ। ଅବଜେକ୍ଟର କ'ଣ ଫର୍ମେସନ୍ ହେବ ନା ଇମେଜ୍ ଫର୍ମେସନ୍ ହେବ। ଏଇ ଯେଉଁ ଇମେଜ୍ ବା ପ୍ରତିବିମ୍ବ, ତାର ପ୍ରକୃତି କ'ଣ କ'ଣ ଦେଖ, ଆମେ ଆଲୋଚନା କରିବା। ବସ୍ତୁର ପ୍ରତିବିମ୍ବ ଦୁଇ ପ୍ରକାର ହେଲା, ବାସ୍ତବ ପ୍ରତିବିମ୍ବ, ଆଉ ଗୋଟେ ଆସିଲା ଆଭାସୀ ପ୍ରତିବିମ୍ବ ବା ଅବାସ୍ତବ ତାକୁ କହିପାରିବା, ଆଭାସୀ ପ୍ରତିବିମ୍ବ। ବୁଝିପାରିଲ ପିଲେ? ତାହେଲେ ବାସ୍ତବ ଓ ଆଭାସୀ ପ୍ରତିବିମ୍ବ ଆମେ ଜାଣିପାରିଲେ। ବର୍ତ୍ତମାନ ଜାଣିବା ଏ ବାସ୍ତବ ଆଭାସୀ ପ୍ରତିବିମ୍ବ କାହାକୁ କୁହାଯାଏ। ଦେଖ, ମୁଁ ଏଠି ଡିଷ୍ଟିଙ୍ଗୁଇସ୍ କରୁଛି ବାସ୍ତବ ପ୍ରତିବିମ୍ବ କ'ଣ ପ୍ରତିବିମ୍ବ, ଆଉ ଗୋଟେ ଆସିଲା ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ ବା ଯାହାକୁ ଆମେ କହିପାରିବା real image and virtual image ହେଲା। ନାଁଟା ମନେ ରଖିଥ, ରିଏଲ୍ ଆଣ୍ଡ ଭିର୍ଚୁଆଲ। ତ ବାସ୍ତବ ପ୍ରତିବିମ୍ବ କ'ଣ ନା ଯେଉଁ ପ୍ରତିବିମ୍ବ ପରଦା ଉପରେ ପଡ଼ିଥାଏ ବା ସ୍କ୍ରିନ୍ରେ ଫର୍ମେସନ୍ ହେବ, ପରଦା ଉପରେ ପଡ଼େ। ମାନେ ଦେଖ ପିଲେ, ଆମେ ଗୋଟେ ଦର୍ପଣ ରଖିବା, ଦର୍ପଣ ଆଗରେ ଗୋଟେ ବସ୍ତୁ ରଖିଲେ, ଧର ଦର୍ପଣ ରଖିଲେ, ତା ଆଗରେ ଗୋଟେ ବସ୍ତୁଟେ ରଖିକି ଦର୍ପଣରେ ତାର ପ୍ରତିବିମ୍ବ ପଡ଼ିଲା, ସେଠୁ ଯଦି ଯାଇକି ସ୍କ୍ରିନ୍ରେ ପଡ଼ିବ, ମାନେ ଯେମିତି ଆମେ ଧର ଗୋଟେ ଦର୍ପଣଟେ ରଖିଲେ, ଟର୍ଚ୍ଚ ଲାଇଟ୍ ପକାଇଲେ, ଟର୍ଚ୍ଚ ଲାଇଟ୍ ପକାଇଲା ପରେ ଟର୍ଚ୍ଚ ଲାଇଟ୍ଟା କ'ଣ ଆସିଲା? ତାର ଆଲୋକଟା ଦର୍ପଣରେ ପଡ଼ିକି ପଛକୁ ଫେରିଲା, ପ୍ରତିଫଳନ ହେଲା, ରିଫ୍ଲେକ୍ସନ୍ ହେଲା। ଯଦି ସେ ଆସି କାନ୍ଥରେ ପଡ଼ିଲା, ତାହେଲେ ସେଟା ଆସିଲା ରିଏଲ୍ ବା ବାସ୍ତବ। କିନ୍ତୁ ଆମେ ଯଦି ଗୋଟେ ଦର୍ପଣ ଆଗରେ କଲମଟେ ରଖିବା, ସେ କେବେ କଲମଟା ଦର୍ପଣରେ ପଡ଼ିକି ଆସିକି କାନ୍ଥରେ ଦେଖାଯିବ କି? ଦର୍ପଣ ଏ ଯେଉଁ କଲମଟା ମଧ୍ୟ, ପେନ୍ ମଧ୍ୟ ଗୋଟେ ବସ୍ତୁ ନା। ତେଣୁ ପେନ୍ ଯଦି ବସ୍ତୁ ଆସିଲା, ସେ କେବେ ବି ଆସିକି କାନ୍ଥରେ ପଡ଼ିବନି। ତେଣୁ ସେଇଭଳି ପରିସ୍ଥିତିରେ ଆମେ ଯେଉଁ ପ୍ରତିବିମ୍ବକୁ ପରଦା ଉପରେ କଲେକ୍ଟ କରିପାରିବା, କେବଳ ଆଲୋକ, ମନେ ରଖ, କେବଳ ଆଲୋକ ହିଁ ପରଦା ଉପରେ ପଡ଼ିବ, ହେଲା। ତେଣୁ ସିଏ ହେଲା ବାସ୍ତବ। ବାକି ଯେଉଁ ପ୍ରତିବିମ୍ବ ପରଦା ଉପରେ ପଡ଼େ ନାହିଁ, ତାମାନେ କେଉଁଠି ପଡ଼ିବ ଇଏ? ଯଦି ପରଦା ଉପରେ ପଡ଼ିବ, କେଉଁଠି ପଡ଼ିବ ନା ଦର୍ପଣ ପଛପଟେ। ପଛପଟେ ମାନେ ରେ ଡାଇଗ୍ରାମରେ ମୁଁ ଦେଖେଇବି କେମିତି ଟାଇପ୍ର ଆସିବ, ତା ରଶ୍ମି ଚିତ୍ର କାଟିବା, ହେଲା, ଜାଣିପାରିବା ଆଭାସୀ ପ୍ରତିବିମ୍ବ କେମିତି ଦର୍ପଣ ଉପରେ ପଛପଟେ ପଡ଼ିବ ବା ପରଦା ଉପରେ ପଡ଼ିବ ନାହିଁ। ତାପରେ କ'ଣ ଆସିଲା? ପ୍ରତ୍ୟେକ ବାସ୍ତବ ପ୍ରତିବିମ୍ବ ଇନଭର୍ଟେଡ୍, ଓଲଟା। All real images are inverted. ତାମାନେ ପ୍ରତ୍ୟେକ ବାସ୍ତବ ପ୍ରତିବିମ୍ବ ଓଲଟା ଦେଖାଯିବ। ଧର ଗୋଟେ ଦେଖ, ଇଏ ଆସିଲା ଗୋଟେ ବସ୍ତୁ, ମନେକର ଏ ବି ହେଉଛି ଗୋଟେ ବସ୍ତୁ, ତାର ପ୍ରତିବିମ୍ବ କେମିତି ଦେଖେଇବ? ଏଇ ଟାଇପ୍ର ଦେଖେଇବ। ତାମାନେ ଏଇଟା ଆସିଲା ଏ ଡ୍ୟାସ୍ ବି ଡ୍ୟାସ୍। ଏଇ ଟାଇପ୍ର ଯଦି ଆସିଲା, ତାହେଲେ ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା ଦେଖାଯିବ। ଠିକ୍ ଅଛି? କିନ୍ତୁ ଆଭାସୀ ପ୍ରତିବିମ୍ବ ସବୁବେଳେ କ'ଣ ଦେଖେଇବ ନା ସିଧା। ଠିକ୍ ଅଛି ପିଲେ? ପ୍ରତିବିମ୍ବ ସିଧା ଦେଖେଇବ। ମନେ ରହିଲା? 3 ନମ୍ବର ପଏଣ୍ଟ, ମୁଁ କେବଳ ଏଇଟା କେଉଁଟା କହୁଛି? ଦର୍ପଣ। ବୁଝିପାରିଲ ପିଲେ? ଦର୍ପଣରେ ଯେଉଁ ରିଫ୍ଲେକ୍ସନ୍ ଆସିବ ବା ପ୍ରତିଫଳନ ହେବ, ତାର କାମଟା ମୁଁ କହୁଛି। ବର୍ତ୍ତମାନ ଦେଖ ପିଲେ, ବାସ୍ତବ ପ୍ରତିବିମ୍ବର ସହଜ ଟେକ୍ନିକ୍ କ'ଣ? ବସ୍ତୁ ଓ ପ୍ରତିବିମ୍ବ, ଅବଜେକ୍ଟ ଇମେଜ ଗୋଟିଏ ପାର୍ଶ୍ୱରେ ରହିବେ, ତାହେଲେ ତାକୁ କୁହାଯିବ ବାସ୍ତବ ପ୍ରତିବିମ୍ବ। କହିବାର ଅର୍ଥ କ'ଣ ପିଲେ? ଗୋଟେ ଦର୍ପଣ ରଖିଲି, ଦର୍ପଣ ଆଗରେ ଗୋଟେ କଲମଟେ, ମାନେ ଗୋଟେ ଲାଇଟ୍ଟେ ପକେଇଲି। ଲାଇଟ୍ ମୋର ଏପଟେ ରହିଲା, ଦର୍ପଣରେ ପଡ଼ିକି ଆସିକି କାନ୍ଥରେ ପଡ଼ିଲା, ତାହେଲେ ଲାଇଟ୍ ଆଉ ତାର ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱରେ ରହିଲେ, ତେଣୁ ସେଇଟାକୁ କୁହାଯିବ ବାସ୍ତବ। କିନ୍ତୁ ଦର୍ପଣ ଆଗରେ ଯଦି ମନେକର ମୁଁ ଗୋଟେ, ଆମେ ଛିଡ଼ା ହେଲୁ, ମାର୍କ କର, ଗୋଟେ ଦର୍ପଣ ଆଗରେ ଆମେ ଠିଆ ହେବା, ଆମେ ଘର ଭିତରେ ଡ୍ରେସିଂ ଟେବୁଲରେ ହଉ ବା ଆମେ ଗୋଟେ ସେଲୁନରେ ହଉ, ଆମେ ଯେତେବେଳେ ଠିଆ ହେଉଛେ, ଆମର ଛବିଟା କ'ଣ ଦର୍ପଣରେ ପଡ଼ି ଆସି ଆମ ପାଖରେ ଥିବା କାନ୍ଥରେ ପଡ଼ୁଛି କି? ଆମେ ତ ଦେଖିପାରୁନେ ନା। ତେଣୁ ସେଇଟା ଦର୍ପଣ ପଛପଟେ ପଡ଼ୁଛି। ତେଣୁ ସେଇଭଳିଆ ପ୍ରତିବିମ୍ବକୁ କୁହାଯିବ ଆଭାସୀ ପ୍ରତିବିମ୍ବ। ତେଣୁ ଏଠି କ'ଣ କହିପାରିବା? ବସ୍ତୁ ଓ ପ୍ରତିବିମ୍ବ ବିପରୀତ ପାର୍ଶ୍ୱରେ, ବିପରୀତ ପାର୍ଶ୍ୱ, ତାମାନେ ଯେଉଁ ପଟେ ବସ୍ତୁ ରହିଲା ତାର ବିପରୀତ ପଟେ ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି ପିଲେ? ମାନେ ଧରାଯାଉ ଏଠି ମୁଁ କରୁଛି, ଦେଖ, ମନେକର ଇଏ ହେଲା ଦର୍ପଣ, ବସ୍ତୁ ଏପଟେ ରହିଲା, ପଡ଼ିଲା, ଏମିତି ଆସିଲା, ତାହେଲେ ଏପଟେ ପ୍ରତିବିମ୍ବ ସୃଷ୍ଟି ହେଲା। ବସ୍ତୁ ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱ ରହିଲେ ବାସ୍ତବ। ବୁଝିପାରିଲ? ବସ୍ତୁ ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱ ରହିଲେ ବାସ୍ତବ। କିନ୍ତୁ ବର୍ତ୍ତମାନ ଦେଖ, ଏଇଠି ରହିଲା ଦର୍ପଣ, ବସ୍ତୁ ଏମିତି ଆସିଲା, ପ୍ରତିବିମ୍ବ ଏଇପଟେ ପଡ଼ିବ। ହେଲା, ମୁଁ ଦେଖେଇବି ରଶ୍ମି ଚିତ୍ର, ଖାଲି ଜଷ୍ଟ ବୁଝାଉଛି ଏବେ। ଏଠି ବସ୍ତୁ ରହିଲା, ଏଠି ତାର ପ୍ରତିବିମ୍ବ ପଡ଼ିଲା। ଯଦି ବସ୍ତୁ ପ୍ରତିବିମ୍ବ ବିପରୀତ ପାର୍ଶ୍ୱରେ ରହିଲା, ତାହେଲେ ତାକୁ କୁହାଯିବ ଆଭାସୀ। ହେଲା ପିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ଦେଖ। ଆମେ ଜାଣିଲେ ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ। ବର୍ତ୍ତମାନ ଧରାଯାଉ ବସ୍ତୁ ଏମିତି ରହିଲା, ହେଲା, ପ୍ରତିବିମ୍ବ ବେଳେବେଳେ ସିଧା ରହିବ ଆଉ ବଡ଼ ଦେଖାଯିବ। ତାକୁ କ'ଣ କହିପାରିବା? ମ୍ୟାଗ୍ନିଫାଇଡ଼ ବା ପରିବର୍ଦ୍ଧିତ, ପରିବର୍ଦ୍ଧିତ ବା ବହୁତ ବଡ଼। ଦ୍ୱିତୀୟ କଥା, ଗୋଟେ ବସ୍ତୁ ରହିଲି, ପ୍ରତିବିମ୍ବ ବେଳେବେଳେ ବହୁତ ଛୋଟ ଦେଖାଯାଏ। ହେଲା, ତାକୁ କ'ଣ କହିପାରିବା? ଅତି କ୍ଷୁଦ୍ର। ବୁଝିପାରିଲ ପିଲେ? ତ ଆମେ ଯେତେବେଳେ ଲେଖିଲେ ଅତି କ୍ଷୁଦ୍ର ବା କ୍ଷୁଦ୍ର ସମ ବା ବିନ୍ଦୁ ସମ, ବା ତାକୁ କ'ଣ କହିପାରିବା? ବିନ୍ଦୁ ସମ। ତାମାନେ ପ୍ରତିବିମ୍ବ କେମିତି ଦେଖାଯାଏ? ଓଲଟା ଦେଖାଯାଏ, ସିଧା ଦେଖାଯାଏ, ବଡ଼ ଦେଖାଯାଏ, ଛୋଟ ଦେଖାଯାଏ। ବେଳେବେଳେ ଏମିତି ବି ହେଇଯାଏ ପରିସ୍ଥିତି, ପ୍ରତିବିମ୍ବ ବସ୍ତୁ ସହିତ ସମାନ ଆକାର ବି ଦେଖାଯାଏ। ବୁଝିପାରିଲ ପିଲେ? ତ ଆମେ ଏଠୁ କ'ଣ ଜାଣିପାରିଲେ ନା ସବୁ ବାସ୍ତବ ପ୍ରତିବିମ୍ବ କ'ଣ ଥାଏ ନା ଓଲଟା ଦେଖାଯାଏ ଏବଂ ସବୁ ଆଭାସୀ ପ୍ରତିବିମ୍ବ ସିଧା ଦେଖାଯାଏ। ବୁଝିପାରିଲ ପିଲେ? ମୁଁ ଏଠି ଗୋଟେ ଧାଡ଼ି ଲେଖୁଛି, ଦେଖ। ହେଲା, ସବୁ ବାସ୍ତବ ପ୍ରତିବିମ୍ବ ଓଲଟା ଦେଖାଯାଏ ଓ ସବୁ ଆଭାସୀ ପ୍ରତିବିମ୍ବ ସିଧା ଦେଖାଯାଏ। ୟାକୁ ପରୀକ୍ଷା କରିବା ପାଇଁ ଆମେ ନେଇପାରିବା ଯେ ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ଦର୍ପଣରେ କିଭଳି ଭାବରେ ତିଆରି ହେଇଥାଏ। ଆମେ ଯେତେବେଳେ ଗୋଟେ ଦର୍ପଣ ନେବା ପିଲେ, ସେ ଦର୍ପଣରେ ଆମେ ଗୋଟେ ବସ୍ତୁଟେ ରଖିଲେ ବା ସେ ବସ୍ତୁଟେ ଦର୍ପଣର ପଛପଟେ ଯାଇକି ପଡ଼େ। ଠିକ୍ ଅଛି ନା ନାହିଁ? ଆମେ ଦର୍ପଣରେ ଯେତେବେଳେ ବସ୍ତୁଟେ ରଖିବା, ଦର୍ପଣର ପଛପଟେ ଯାଇକି ଦେଖିପାରିବା। ପଛପଟେ ମାନେ ଦର୍ପଣ ପଛପଟେ, ଫର୍ମେସନ୍ ହେବ ଦର୍ପଣ ଭିତରେ, କିନ୍ତୁ ତାକୁ କୁହାଯାଉଛି ଯେ ବିହାଇଣ୍ଡ the mirror.
ହେଲା, ତାହେଲେ ଏଇଭଳିଆ ପରିସ୍ଥିତିରେ ଇଏ ଆସିଲା ବସ୍ତୁ, ଇଏ ହେଲା ପ୍ରତିବିମ୍ବ। ଯେହେତୁ ଏଟା ଆଭାସୀ ପ୍ରତିବିମ୍ବ, ଇଏ କେମିତି ଦେଖାଯିବ? ସିଧା। ଧରାଯାଉ ଆମେ ଗୋଟେ ଛିଡ଼ା ହେଲୁ, ଆମେ ଛିଡ଼ା ହେଲୁ, ଦର୍ପଣ ଭିତରେ ଏମିତି ଦେଖାଯିବ। ତାହେଲେ ବସ୍ତୁ ସିଧା ଦେଖାଗଲେ ସେଇଟା ଆଭାସୀ ପ୍ରତିବିମ୍ବ ହେଲା। କିନ୍ତୁ ବେଳେବେଳେ ଆମେ ଯେତେବେଳେ ଆଲୋକ ପଡ଼ିଲା, ଏପଟେ ଆସି ପଡ଼ିଲା, ତେଣୁ ଏଇ ପ୍ରତିବିମ୍ବଟା କ'ଣ ରହିବ ନା ଓଲଟା ଦେଖାଯିବ। ବୁଝିପାରିଲ କି ନାହିଁ? କାରଣ ଏଇଟା ବାସ୍ତବ। ଏ କ୍ଷେତ୍ରଟା ଆସିଗଲା କ'ଣ ନା ଆଭାସୀ। ବୁଝିପାରିଲ ପିଲେ? ତେଣୁ ବାସ୍ତବ ଆଭାସୀ ପ୍ରତିବିମ୍ବରେ ଆମେ କେମିତି ପ୍ରତିବିମ୍ବର ଆକାର ଆଉ ଗୁଣ ଆମେ ଜାଣିପାରିଲେ। ଠିକ୍ ଅଛି ପିଲେ, ବର୍ତ୍ତମାନ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ପିଲେ ଯେ ସମତଳ ଦର୍ପଣରେ, ବର୍ତ୍ତମାନ ଦର୍ପଣ ଦୁଇ ପ୍ରକାରର ହେଲା। ବର୍ତ୍ତମାନ ମୁଁ ଯେଉଁଟା କହୁଛି, ଦର୍ପଣ ଦୁଇ ପ୍ରକାର। ପ୍ରଥମ ଦର୍ପଣ ଭିତରେ ଆଲୋଚନା କରିବା। ସମତଳ ଦର୍ପଣରେ, ମାନେ ଆମେ ଯେଉଁ ଘରେ ଦେଖୁଛେ, ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ହେଲା, ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ କେମିତି କରିବା? ଦେଖ, ମୁଁ ରଶ୍ମି ଚିତ୍ର କାଟୁଛି। ହେଲା, ଧରାଯାଉ ଇଏ ଆସିଲା ସମତଳ ଦର୍ପଣ, XY ସମତଳ ଦର୍ପଣ। ଗୋଟେ ଦର୍ପଣ ଆଗରେ ଗୋଟେ ମୁଁ ବଲ୍ ରଖିଲି। ସମତଳ ଦର୍ପଣ ଏଇଟା ହେଲା। ଗୋଟେ ବଲ୍ ରଖିଲି, ବଲ୍ଟା ଦେଖାଯିବ ଦର୍ପଣରେ। ଆମେ ଯାହା ରଖିଲେ ଦର୍ପଣ ଦେଖାଯାଉଛି। ଆଚ୍ଛା, ଆମେ ଯେଉଁ ପ୍ରତିଫଳନରେ କ'ଣ ଶିଖିଲେ ଯେ ବସ୍ତୁ ପାଖରୁ ଦୁଇଟି ରଶ୍ମି ଅନ୍ତତଃ ଯିବ। ହେଲା, ପ୍ରଥମ ରଶ୍ମି ବସ୍ତୁ ସହ ସମାନ୍ତର। ମୁଁ ସେଇଠି ଗୋଟିଏ ଜିନିଷ ମୁଁ କହିବାକୁ ପଡ଼ୁଛି ଏଠି ଯେ ଯଦି ଅଭିଲମ୍ବ ସହ ଏକ ଓ ଅଭିନ୍ନ ଆପାତିତ ରଶ୍ମି ଯାଇଥାଏ, ତାହେଲେ ସିଏ ସେଇ ଦିଗରେ ହିଁ ପ୍ରତିଫଳିତ ହେବ। ତାମାନେ ଏଠି ଅଭିଲମ୍ବ ସହିତ ଗୋଟେ ରଶ୍ମି ମୁଁ ନେଲି, ହେଲା, ଏବଂ ଆଉ ଗୋଟେ ରଶ୍ମି, ଦୁଇଟି ଆପାତିତ ରଶ୍ମି ମୁଁ ଏଠି ନେଇଛି। ଦେଖ, ଏଇଟା ଧରାଯାଉ OA ଆଉ OB, OA OB, ଦୁଇଟି ଆପାତିତ ରଶ୍ମି ବସ୍ତୁ ପାଖରୁ ମୁଁ ନେଲି। ବୁଝିହେଲା? ଦୁଇଟା ଆପାତିତ ରଶ୍ମି ବସ୍ତୁ ପାଖରୁ ନେଲା ପରେ, ଦୁଇଟି ଆପାତିତ ରଶ୍ମି ବସ୍ତୁ ପାଖରୁ ନେଲି, ବର୍ତ୍ତମାନ ଦୁଇଟାଙ୍କର ପ୍ରତିଫଳିତ ରଶ୍ମି ହେବ। ଦେଖ, ଏଇ ଆପାତିତ ରଶ୍ମି ଗଲା, ବର୍ତ୍ତମାନ ଇଏ ଏଇ ଦିଗରେ ହିଁ ଫେରିଲା ପଛକୁ। ହେଲା, ଯେଉଁ ଦିଗରେ ଯିବ ସେ ଦିଗରେ ଆସିବ। କିନ୍ତୁ ଏଇ ଯେଉଁ ଆପାତିତ ରଶ୍ମି ଗଲା, ଇଏ ବର୍ତ୍ତମାନ ଫେରିଲା ଏମିତି। ଯେହେତୁ ଏ କିଛି କୋଣ ଅଙ୍କନ କରିଛି, ଯେତିକି ଡିଗ୍ରୀ କୋଣ ସେତିକି ଡିଗ୍ରୀ କୋଣ ପଛକୁ ଫେରିବ। ନିୟମ କ'ଣ କହୁଛି? ଦୁଇଟା ପ୍ରତିଫଳିତ ରଶ୍ମି ଯେଉଁ ଜାଗାରେ ମିଶିବେ, ତାହା ହେଲା କ'ଣ? ପ୍ରତିବିମ୍ବର ବିନ୍ଦୁ ବା ସେଇ ଜାଗାରେ ପ୍ରତିବିମ୍ବ ଗଠନ ହେବ। ବର୍ତ୍ତମାନ ଆକୁ ଡଟେଡ଼ ଦେଇଦିଅ। ଏବେ ଦେଖ ପିଲେ, AO ଆଉ BC ଧର ଦୁଇଟା ଆସିଲା ଆପାତିତ, ଦୁଇଟା ହେଲା ପ୍ରତିଫଳିତ ରଶ୍ମି, ଆପାତିତ ରଶ୍ମିର ପ୍ରତିଫଳିତ ରଶ୍ମି। ଦୁଇଟା ପ୍ରତିଫଳିତ ରଶ୍ମି କେଉଁ ଜାଗାରେ ମିଶିବେ? ଏଇଠି ମିଶିଲେ। ତେଣୁ ଏଇ ବିନ୍ଦୁଟା ନାଁ ଆସିଲା I. ଆକୁ କୁହାଯିବ ଇମେଜ୍ ବା ପ୍ରତିବିମ୍ବ। ତାମାନେ ପ୍ରତିବିମ୍ବ ଏଇଠି ଗଠନ ଆସିଗଲା। ବୁଝିପାରିଲେ ପିଲେ? ତାମାନେ ଦେଖ, ବସ୍ତୁ କେଉଁଠି ଥିଲା, ପ୍ରତିବିମ୍ବ କେଉଁଠି ଫର୍ମେସନ୍ ହେଲା। ଇଏ ତାର ରଶ୍ମି ଚିତ୍ର। ତାହେଲେ ସମତଳ ଦର୍ପଣର ପ୍ରତିବିମ୍ବର ଆକାର କେମିତି ନା ଏଠି ଫର୍ମେସନ୍ ହେବ, ଯେଉଁ ବସ୍ତୁଟି ତାର ପ୍ରତିବିମ୍ବ ଆସିବ, ତାହା ହେଲା ଆଭାସୀ ପ୍ରତିବିମ୍ବ ଓ ସଳଖ ପ୍ରତିବିମ୍ବ। ଆଭାସୀ ଓ ସଳଖ, ଆମେ ଦର୍ପଣ ଦେଖିଲେ ସିଧା ଦେଖାହେଉଛି, ଆଭାସୀ ଓ ସଳଖ। ତାପରେ ବସ୍ତୁର ଆକାର ସମାନ ପ୍ରତିବିମ୍ବର ଆକାର। ବୁଝିହେଲା ପିଲେ? 3 ନମ୍ବର ପଏଣ୍ଟ ଆସିଲା କ'ଣ ନା ବସ୍ତୁର ଦୂରତା, ଦର୍ପଣ ପାଖରୁ ବସ୍ତୁର ଦୂରତା ସମାନ ଦର୍ପଣ ପାଖରୁ ପ୍ରତିବିମ୍ବର ଦୂରତା। ଇମେଜ ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ ଦୁଇଟା ଇକ୍ୱାଲ୍ ରହିବ। 4 ନମ୍ବର ପଏଣ୍ଟ, ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ପ୍ରତିବିମ୍ବର ପାର୍ଶ୍ୱ ଓଲଟା। ପାର୍ଶ୍ୱ ଓଲଟା ମାନେ କ'ଣ? Lateral inversion. Right appears to left and left appears to right. ଯେଉଁଟାକି ଆମେ ଦେଖିଥିବା ସମତଳ ଦର୍ପଣରେ ଆମେ ଡାହାଣ ହାତରେ ଦେଖିଲେ ସେ ବାଁ ହାତ ଭଳିଆ ଦେଖାଯିବ, ବାଁ ହାତରେ ମୁଣ୍ଡ କୁଣ୍ଡେଇଲେ ଡାହାଣ ହାତ ଭଳିଆ ଦେଖାଯିବ। That means ସେଇଟା ଯେଟା ଆମେ ଯେତେବେଳେ ଦେଖିବା, ଫାୟାର ଗାଡ଼ି ହେଉ ବା ଆମ୍ବୁଲାନ୍ସ ହେଉ, ସବୁ ଓଲଟା ଲେଖା ହେଇଥାଏ। ଦେଖ, ଫାୟାର ଗାଡ଼ିରେ ଏମିତି ଲେଖା ହେଇଥିବ, ହେଲା? ଫାୟାର ଗାଡ଼ିରେ ଏଇ ଟାଇପ୍ର ଲେଖା ହେଇଥିବ, ଦେଖିଛ କେବେ? ଏଇଟା କାହିଁ ଲେଖା ହେଇଥାଏ ନା, ଏଇ ଜିନିଷଟା ଯେତେବେଳେ ଦର୍ପଣ ଦେଖିବା, ଏଇଟା ସିଧା ଦେଖାଯିବ। ତାହେଲେ right appears to left, left appears to right. ତାହେଲେ ଯେତେବେଳେ ଇନଭର୍ଜନ ହେଇଯାଏ, ସେତେବେଳେ କ'ଣ ହେବ? ଓଲଟା, ଇନଭର୍ଟେଡ଼ ବା ଓଲଟା, ପାର୍ଶ୍ୱ ଓଲଟା ଦେଖାଯାଏ, ଯାହାକି ପ୍ରତିବିମ୍ବ ସମତଳ ଦର୍ପଣର ପ୍ରକୃତି ଏହା ରହିଲା। ସମତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି ବୁଝିପାରିଲ? ଯେତିକି ଦୂରରେ ବସ୍ତୁ ରହିଲା, ସେତିକି ଦୂରରେ ପ୍ରତିବିମ୍ବ, ବସ୍ତୁର ଆକାର, ପ୍ରତିବିମ୍ବର ଆକାର, ପାର୍ଶ୍ୱ ଓଲଟା ଏବଂ ଏହା ଆଭାସୀ ଓ ସଳଖ ପ୍ରତିବିମ୍ବ ଦେଖାଯାଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଆଲୋକ ପ୍ରତିଫଳନ, ପ୍ରତିଫଳନର ନିୟମ ଏବଂ ବସ୍ତୁ ପ୍ରତିବିମ୍ବ ସହ ସମତଳ ଦର୍ପଣରେ ପ୍ରତିବିମ୍ବର ଗଠନ ଏବଂ ତା'ର ପ୍ରକୃତି ଉପରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ ଓ ବୁଝିପାରୁଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ କିଛି ବର୍ତ୍ତୁଳ ଦର୍ପଣର ପ୍ରତିବିମ୍ବ ଗଠନ ଉପରେ ଆଲୋଚନା କରିବା। ଧନ୍ୟବାଦ।